In detail collector sir explain କରିଛନ୍ତି କ'ଣ କ'ଣ ଆକ୍ଟିଭିଟିଜ ଆମେ ପ୍ଲାନ୍ କରୁଛୁ as a part of Gopalpur Beach Festival. ସେଥିରେ ଆମର ମେଜର ଫୋକସ୍ ରହିବ ଅନ୍ ପଲ୍ଲୀଶ୍ରୀ ମେଳା, ଯେହେତୁ ସେଇଠି hundreds of WSHGs, women SHG groups ତାଙ୍କର ନିଜ ନିଜ ପ୍ରଡକ୍ଟସଟାକୁ ମାର୍କେଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ ସେଇଠି ଆସିବେ। ଆଣ୍ଡ ଯେହେତୁ ଲକ୍ଷ ଲକ୍ଷ ଦର୍ଶକ ଏବଂ ଏନ୍ଜୟ କରିବା ପାଇଁ, ତାଙ୍କ ଦ୍ୱାରା କେମିତି ତାଙ୍କର ନିଜର ବିଜନେସ୍ ବଢ଼ାଇ ପାରିବେ, ତାଙ୍କର ନିଜର ବିଜନେସ୍ କେମିତି ଇମ୍ପ୍ରୁଭ ହେବ, ତା ଉପରେ ସେ ଫୋକସ୍ କରିପାରିବେ।
ଆପଣମାନେ ଯେମିତି ଗୋଟେ ପରାମର୍ଶ ଆସିଥିଲା ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଯେ ଆମର ଡେଲି ଡେଲିର କ'ଣ ଆକ୍ଟିଭିଟିଜ ହେଉଛି, 4 ଦିନର, 5 ଦିନର ପୁରା ଡେଲି ମିଡ଼ିଆରେ ଯାହା ବି ଆମର ଗୋଟେ ପୁରା ଗୋଟେ ରିପୋର୍ଟ ଭଳିଆ ବାହାରିବ, ସେ ରିପୋର୍ଟଟିକୁ ଆମେ ଇମିଡିଏଟଲି ଆପଣମାନଙ୍କ ସହିତ ସେୟାର ବି କରିବୁ। ଆପାର୍ଟ ଫ୍ରମ୍ ଆପଣଙ୍କ ଆକ୍ସେସ୍, ଯୋଉଟା ଆପଣମାନେ ବି ଡାଇରେକ୍ଟ ଲାଇଭ୍ କରିପାରିବେ, ତା ଛଡ଼ା ଏ ଇନଫର୍ମେସନ ସିଟ୍ ଆପଣମାନଙ୍କୁ ଆମେ ଦେବା।
2-3 ବର୍ଷ ପରେ ଯେହେତୁ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭିଡ଼ ହେବ ବୋଲି ଆଉ ବହୁତ ଗାଡ଼ି ଆସିବ ବୋଲି। ଆମର ନମ୍ବର ୱାନ୍ ଉଦ୍ଦେଶ୍ୟ ଅଛି ସମସ୍ତ ଯେମିତି ମିଡ଼ିଆ ଫ୍ରେଣ୍ଡସ୍ ଆଉ ପାର୍ଟିସିପେଣ୍ଟସ୍, ସ୍ପେକ୍ଟେଟର୍ସ ସମସ୍ତଙ୍କର ଏଇଟା ଗୋଟେ ଏନ୍ଜୟେବଲ୍ ଫଙ୍କସନ୍ ନିଶ୍ଚୟ ଭାବରେ କରିବାର ଅଛି। ତା ପାଇଁ ଆମେ ପ୍ଲାନ୍ କରୁଛୁ। ଟ୍ରାଫିକ୍ ପାର୍କିଂ ପାଇଁ ହରିପୁର ବ୍ରିଜ୍ ଯେହେତୁ ହେଇଗଲା, ଆମେ ଏକ୍ସପେକ୍ଟ କରୁଛୁ ଟ୍ରାଫିକ୍ ଏଥର ଇଜି ହେଇଯିବ ବୋଲି ବ୍ରହ୍ମପୁର ଗୋପାଳପୁର ରୋଡ଼ରେ। ଆଉ ପାର୍କିଂ ପାଇଁ ଆଗରୁ ଯେମିତି ଗୋଟେ ଜାଗାରେ ହେଇଥିଲା, ଏଥର ଦୁଇଟା ଜାଗାରେ ହେବ। ଯେଉଁ ଗାଡ଼ି ଛତ୍ରପୁର ସାଇଡ଼ରୁ, ଗଞ୍ଜାମ ସାଇଡ଼ରୁ ଆସିବ, ତା ପାଇଁ ହରିପୁର ବ୍ରିଜ୍ ସାଇଡ଼ରୁ ଆମେ ପାର୍କିଂ କରାହେଉଛି। ଆଉ ଯେଉଁଟା ବ୍ରହ୍ମପୁର ସାଇଡ଼ରୁ ଆସିବ, ତା ପାଇଁ ଷଣ୍ଢଚକ୍ର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଯେହେତୁ ରୋଡ଼ ୱାଇଡେନିଂ ବି ଏବେ ହେଇସାରିଛି, ଏକ୍ସପେକ୍ଟ କରୁଛି ଗତ ଥର ଯେଉଁଟା ହେଇଥିଲା ଟ୍ରାଫିକ୍, ତାଠୁ ଏଥର ଜଲ୍ଦି ଟ୍ରାଫିକ୍ କ୍ଲିୟର ହେବ ବୋଲି ଆଶା କରୁଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ରଖାଯାଇଛି? ସିକ୍ୟୁରିଟି କେମିତି ରହିବ ସାର୍, ଯେହେତୁ ଲୋକମାନେ ସୁରକ୍ଷିତ ଭାବେ ଯାଇକି ଆସିବେ?
ସିକ୍ୟୁରିଟି ଦୃଷ୍ଟିରୁ ଆମେ CCTV request କରିଥିଲୁ କଲେକ୍ଟର ଆଉ ଏଣ୍ଟାୟାର ଆଡମିନିଷ୍ଟ୍ରେସନକୁ। ସେ ଆରେଞ୍ଜମେଣ୍ଟ ହେଇସାରିଛି। ଆମର 20 ଲୋକେସନ୍ସରେ ପାଖାପାଖି 40 କ୍ୟାମେରାସ୍ ପାଇଁ, 40ଟା କ୍ୟାମେରା ପାଇଁ ଆମକୁ ଦେଇଛନ୍ତି, ହେଇଯିବ ବୋଲି। ତାର ସର୍ଭେ ବି ମଧ୍ୟ ଏବେ ଚାଲିଛି। ଆଉ ଯେଉଁ ଡାର୍କ ଏରିଆସରେ ଲାଇଟ୍ ବି, ଓଭରହେଡ୍ ଲାଇଟ୍ ଯେଉଁଟା ଅଛି, ଆମର ପୋଷ୍ଟରେ ଲାଇଟ୍ ଲାଗିବ, ସେ ସବୁ ନୂଆ ଜାଗାରେ ଆମେ ବହୁତ ସଜେଷ୍ଟ କରୁଛୁ, ସେ ସବୁରେ ଲାଇଟ୍ ମଧ୍ୟ ହେଇଯିବ। ଆଉ ରୋଡ଼ କାମ ଯେଉଁଟା ଚାଲିଛି, ସେଇଟା 23 ଭିତରେ ସରି ହେଇଯିବ ବୋଲି ଆମକୁ ଦେଇଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।